କ'ଣ କ'ଣ ସବୁ ପରିବା ଆସିଛି ଦେଖିବା। କଞ୍ଚା ଲଙ୍କା ଆସିଛି, କଞ୍ଚା ଲଙ୍କା, ଲେମ୍ବୁ, ଝୁଡ଼ୁଙ୍ଗ, ଟମାଟ, ବାଇଗଣ କିଲୋ ବାପରେ 80 ଟଙ୍କା। ଆଉ ଏଇଟା କ'ଣ? ଜହ୍ନି, ଭେଣ୍ଡି ଗୋଟେ ବଢ଼ିଆ ଦେଶୀ ଭେଣ୍ଡି, ବ୍ଲାକ୍ ଭେଣ୍ଡି, ବାଇଗଣ ଆଉ ସିମଲା, ଏମିତି ସବୁ। ହଁ, ଆଉ ଏସବୁ ମୁଁ ଧୋଇ ଦେଇକି ରଖିଛି, ମୋ ପାଇଁ ସନ୍ତୁଳା କରିବି। ଗୋଟେ ଜହ୍ନି, ଭେଣ୍ଡି, ଏଇ ଭେଣ୍ଡି ଚାରିଟା ଟିକେ ମସଲା ଦେଇ କରିବି, ଆଉ କଖାରୁ ଏମିତି ପକେଇକି ମୋ ପାଇଁ ଟିକେ ସନ୍ତୁଳା କରିବି। ଚିଲି ଏଇଟା ଟିକେ ଏହାର ଖରାପ ଗ୍ୟାସଟା ବାହାରିଯିବ ସିଝିଯିଟା। ଚିଲି କୋବି କରିବି, ହାଲକା ଟିକେ ଗରମ ପାଣିରେ ପକେଇଛି।
ପଳେଇ ଆସିଥିଲା ମାଇଣ୍ଡକୁ ସେତେବେଳେ କଣ ଏତେ ଥାଏ ଯେ ଏମିତି। ସେ ତାର କେତେ ଜଣଙ୍କୁ ଧରି ଶୋଉଛି।
ମୁଁ ଆଜି ନୂଆ କରି ସନ୍ତୁଳା କଲି, ଆପଣ ବି କରିପାରିବେ, କରନ୍ତୁ। କେତେ ଟେଷ୍ଟ ଆଜି କରିଛି ସନ୍ତୁଳା, ଖାଇକିରି କହିବି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିବେ, ସ୍କିପ୍ କରିବେନି। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଆଜି ସନ୍ତୁଳା ଖାଇବାର ଯେଉଁ ଖୁସି ଆଉ ସନ୍ତୁଳାର ଟେଷ୍ଟ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ମିଳିବ। ପୁରା ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ସନ୍ତୁଳା ପାଇଁ କାଟିଛି ବଢ଼ିଆ ଗୋଟେ କଷି ଭେଣ୍ଡି, ମାନେ କଷି ଭେଣ୍ଡି ଗୋଟେ ଲାଲ କଲର୍ର ଭେଣ୍ଡି, ଆଉ ଜହ୍ନି, କଖାରୁ ଆଉ ଝୁଡ଼ୁଙ୍ଗ, ବାଇଗଣ। ମୋତେ ଭାରି ଆଜି କାହିଁ ସନ୍ତୁଳା ଖାଇବାକୁ ଇଚ୍ଛା ହେଉଛି। ସବୁ ପରିବା ପକେଇଛି, ପୁରା ଫ୍ରେଶ୍ ଫ୍ରେଶ୍ ପରିବା ପକେଇଛି। ଆଉ ଟମାଟୋ ଫମାଟୋ ଟିକେ ଦେଇକି ରସୁଣ ଟିକେ ଅଧିକା ଛେଚିକି ବଘାରିବି, ମସ୍ତ ଲାଗିବ। ଏବେ ତ ଚିଲି କରିଟା କରିବି। ପାଣିଟା ଫୁଟିଗଲା, ପକେଇ ଦେଉଛି। ହଁ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ଟିକେ ପକେଇବି। ଅମୃତଭଣ୍ଡା ଥିଲା, ଏଇଟା କାଟିକି ରଖିଛି, ମାନେ କରିଥିଲି ବେଳେ ଆଗରୁ। ଏଇଟା ଟିକେ ସନ୍ତୁଳାରେ ପକେଇବା। ଆଉ ଗାଜର ପକେଇବି, ଟମାଟୋ ପକେଇବି। ଏପଟେ ବି ତେଲ ତାତିଗଲା। ମୋ ପୁଅ ତ ଅଧା ଜିନିଷ ଖାଇବନି, ମୋ ପୁଅ ଅଧା ଜିନିଷ ଖାଇବନି, ସନ୍ତୁଳା ଖାଇବନି, ଇଏ ଖାଇବନି, ସିଏ ଖାଇବନି। ତାର ଚିଲି କୋବି ସବୁ ଗ୍ରେଭି ଟାଇପ୍ର, ମାଛ ଫାଛ ଟିକେ ବଡ଼ ମାଛ ହେବ, ଭଲ ରୋଷେଇ ହେଇଥିବ, ତେଲ ମସଲା ଭଲ, ମାନେ ତାର ଟିକେ ଭାରି ହେଭି ଖାଇବା ଦିଅ, ଏମିତି ଖାଇବ ସେ। ଦେଖନ୍ତୁ, ଗାଜର ପକଉଛି ସନ୍ତୁଳାରେ, ଆଉ ଟିକେ ଅମୃତଭଣ୍ଡା ବି ପକେଇବି। ହଳଦୀ ପଡ଼ିବନି ସନ୍ତୁଳାରେ। ଅମୃତଭଣ୍ଡା ଦେଇଦେଇଛି, ଗାଜର ଫାଜର ସବୁ ଦେଇଦେଇଛି। ହେଲେ ସିଝିଗଲେ ଫୁଟେଇବି। ଆଉ ବାଇଗଣଟା ଟିକେ। ହଁ, ମୁଁ ଏପଟେ କାମ କରୁଛି, ମୋତେ ଟାଇମ୍ ନାହିଁ। ଟାଇମ୍ ନାହିଁ, ରୋଷେଇ ଲେଟ୍ ହେଇଯାଉଛି ନା। ଦେଖ, ଏଇଟା କ'ଣ ଭେଣ୍ଡି ଭଜାଟା ବଢ଼ିଆ ହେଇଛି ନା? ଚିଲି କୋବି ପାଇଁ ଆଉ ତେଲରେ ଟିକେ ଛାଣୁଛି, ଛାଣିକି ଏଇଟାକୁ କରିବା। ଆଉ ଏଠି ସନ୍ତୁଳାଟା କ'ଣ ହେଲାଣି ଦେଖିବା। ସନ୍ତୁଳା ସିଝା ବସିଛି, ହଳଦୀ ଦେବିନି, ସବୁ ପଡ଼ିଛି, ଘୋଡ଼େଇ ଦେବା, ଆଉ ଟିକେ ସିଝୁ। ଏସବୁ ପଡ଼ିଛି, ଆକୁ ଗୋଟେଇବା। ଆଉ ଏଇଟା କାଟିଆ, ପିଆଜ କାଟିଆ, ସିମଲା କାଟିବା। ଭୁସି ଦେବି ତା ପେଟକୁ, ଭୁସିଦେବା, ଭୁସିଦେବା। ମୁଁ ଆପଣଙ୍କୁ ହସଉଛି ନା ମଜା କରୁଛି, ଖରାପ ଭାବନ୍ତୁନି, ଏମିତି ହସେଇବି।
ଏମିତି ଯେପର୍ଯ୍ୟନ୍ତ ବଞ୍ଚିଥିବି ଆପଣମାନଙ୍କୁ ହସେଇବି, ଏମିତି ପ୍ରତ୍ୟେକ କଥା ଆପଣଙ୍କ ପାଖରେ ପହଞ୍ଚେଇବି। ଚାଲନ୍ତୁ, ମୁଁ ଛଣାଛଣି କରିଦେବି, ଲାଷ୍ଟଟା ଦେଖେଇବି, ଆଉ ବସିକି ଯେତେବେଳେ ଖାଇବା ଆମେ କଥା ହେବା। ବଢ଼ାବଢ଼ି କରୁଛି, ବଢ଼ାବଢ଼ି କରିକି ଯାଇକିରି କଥା ଅଛି, ଖାଇବା ଆଉ ବହୁତ ସାରା କଥା ହେବା। ତମେ ଖାଅ, ମୁଁ କରୁଛି। ହଁ, ଖାଅ, ମୁଁ କରୁଛି। ତ ଖାଇବାକୁ ବସିଗଲି। ଭାତ, କଞ୍ଚା ଲଙ୍କା ବଢ଼ିଆ ଦୁଇଟା ଆଣିଛି, ପୁରା ବାରି ଲେମ୍ବୁ, ଦେଶୀ ଲେମ୍ବୁ ଆଣିଛି। ସନ୍ତୁଳା ତରକାରୀ। ମୁଁ ଡାଲି ଆଣିଲିନି, ମୋତେ ଡାଲି ଏଇଠି ଖାଇବା ପାଇଁ ଭଲ ଲାଗିଲାନି। ନାଇଁ, ଏମିତି ରଖିବା। ଏବେ ହେଲା। ମୋର ତରକାରୀ ଅଛି, ଗ୍ରେଭି ତରକାରୀ, ଏଇଥିରେ ମୋତେ ଭଲ ଲାଗିବ ଟିକେ ଗୋଳେଇକି ଖାଇବାକୁ। ପ୍ରଭୁ ସବୁବେଳେ, ହେ ଜଗନ୍ନାଥ, ମା ଲକ୍ଷ୍ମୀ ସବୁବେଳେ ଏମିତିକା ଖାଇବାକୁ ଦେଉଛନ୍ତି। ଧନ୍ୟବାଦ ତାଙ୍କୁ, କୋଟି ପ୍ରଣାମ। ମୋ ପୁଅକୁ ବି ଦେଇଛି, ଖାଇବନି କହୁଥିଲା, ଖାଉଛି। ବାରି ଲେମ୍ବୁଟା ନା ଟିକେ ଟାଣ ଅଛି। ଲେମ୍ବୁଟା ବଢ଼ିଆ ବାସ୍ନା। ଭିଡ଼ିଓ ଲମ୍ବା ହେଇଯିବ।